ଭାରତର ପାଖାପାଖି 80% ଲୋକଙ୍କ ପସନ୍ଦ ପ୍ରଧାନମନ୍ତ୍ରୀ ମୋଦି। ନରେନ୍ଦ୍ର ମୋଦିଙ୍କ ପ୍ରତି ଦେଶର 80% ନାଗରିକଙ୍କ ଅନୁକୂଳ ଦୃଷ୍ଟିକୋଣ ରହିଛି। ସେହିପରି ନିକଟ ଅତୀତରେ ଭାରତ ବିଶ୍ୱରେ ଅଧିକ ପ୍ରଭାବଶାଳୀ ହୋଇଛି ବୋଲି 10%ରୁ 7% ଭାରତୀୟ ଭାବୁଛନ୍ତି। ପିଡବ୍ଲ୍ୟୁ ରିସର୍ଚ୍ଚ ସେଣ୍ଟର ପକ୍ଷରୁ ସଦ୍ୟ ପ୍ରକାଶିତ ଏକ ସର୍ଭେ ରିପୋର୍ଟରେ ଏକଥା କୁହାଯାଇଛି। ନୂଆଦିଲ୍ଲୀରେ ଜି-20 ସମ୍ମିଳନୀ ପୂର୍ବରୁ ପିଡବ୍ଲ୍ୟୁ ଏହି ସର୍ଭେ ରିପୋର୍ଟ ଜାରି କରିଛି। ଏଥିରେ କୁହାଯାଇଛି ଯେ ବିଶ୍ୱର ଭାରତ ସମ୍ପର୍କରେ ଜନତାଙ୍କ ରାୟ ସାଧାରଣତଃ ସକାରାତ୍ମକ ରହିଛି। ପ୍ରାୟ 46% ଲୋକ ଭାରତ ସମ୍ପର୍କରେ ଅନୁକୂଳ ମତବ୍ୟକ୍ତ କରିଥିବା ବେଳେ 34% ପ୍ରତିକୂଳ ବିଚାର ରଖିଛନ୍ତି। 16% ଲୋକ ଏନେଇ କୌଣସି ମତ ଦେଇନାହାନ୍ତି। ରିପୋର୍ଟ ଅନୁସାରେ ଇସ୍ରାଏଲରେ ଭାରତ ସମ୍ପର୍କରେ ସବୁଠୁ ଅଧିକ ସକାରାତ୍ମକ ମତ ରହିଛି। ଏଠାରେ 71% ଲୋକେ ଭାରତ ସପକ୍ଷରେ ମତ ଦେଇଛନ୍ତି। Bureau report, NNS Odia.